ଆଜି ସରକାର 2 ବର୍ଷ ପୁରିଲାଣି, ସେ ଉପହାରକୁ ସରକାର ବି ଭୁଲିଗଲେଣି। ତେଣୁ ସେତେବେଳେ ସରକାର ଯାହା ଥିଲେ, ଆଜି ବି ଏ ସରକାର ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଅଙ୍ଗନବାଡ଼ିର ପ୍ରତିଟି କାମ ଏବେ ଅନଲାଇନରେ ହେଉଛି, ଅଫଲାଇନରେ ନାହିଁ। ଯଦି ଅନଲାଇନରେ ହେଉଛି, ତ ଅଙ୍ଗନବାଡ଼ି ୱାର୍କରଟା 10,000 ଟଙ୍କାରେ ଏତେ ଟଙ୍କାର ମୋବାଇଲ କୋଉଠୁ କିଣିବ? ଫିର ବି ଆଜି ବି ସରକାର ମୋବାଇଲ ଦେଇନାହାନ୍ତି। ଅଙ୍ଗନବାଡ଼ି କର୍ମୀ ତା ପରିବାରର ହଉ, ନିଜ ପକେଟରୁ କିଣିକିରି ସେ କାମ କରୁଛି। ଦେଖନ୍ତୁ, ଇଏ ଆଜିର ଷ୍ଟ୍ରାଇକ୍ ନୁହଁ, ଇଏ 50 ବର୍ଷର ଆନ୍ଦୋଳନ। ଏ 50 ବର୍ଷ ଆନ୍ଦୋଳନ ଭିତରେ ଆମେ ଲଢ଼ି ଲଢ଼ି 125 ଟଙ୍କାରୁ ଆଜି ସରକାର 10,000 ଟଙ୍କାରେ ଆମକୁ ରଖିଛନ୍ତି। ତେଣୁ ଆମର ସରକାରଙ୍କ ପାଖରେ ଦାବି ଅଛି, କୌଣସି ପ୍ରୋଜେକ୍ଟ 50 ବର୍ଷ କାମ କରେ ନାହିଁ। ତେଣୁ ପ୍ରୋଜେକ୍ଟକୁ ଉଚ୍ଛେଦ କରି ଆମକୁ ସରକାରୀ ମାନ୍ୟତା ଦିଆଯାଉ। କର୍ମୀ ଯଦି ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ ନ ଦିଆଯାଇଛି, କର୍ମୀକୁ 18,000, ସହାୟିକାଙ୍କୁ 9,000 ଦିଆଯାଉ। ରିଟାୟାରମେଣ୍ଟ ବେନିଫିଟ୍ ମାସିକ 10 ଲକ୍ଷ ଓ ସହାୟିକାଙ୍କୁ 5 ଲକ୍ଷ ଦିଆଯାଉ। ସରକାରୀ କର୍ମଚାରୀଙ୍କ ଭଳି PF, ESI ଲାଗୁ କରାଯାଉ। ସୁପ୍ରିମକୋର୍ଟଙ୍କ ରାୟ ଅଛି ଯେ ଅଙ୍ଗନବାଡ଼ି କର୍ମଚାରୀମାନେ ନା ଅର୍ଦ୍ଧକୁଶଳୀ ନା ଅଣକୁଶଳୀ, ସେମାନେ ହେଉଛନ୍ତି ସର୍ବୋଚ୍ଚ କୁଶଳୀ। ତେଣୁ ସେମାନଙ୍କର ଗ୍ରାଚୁଟି ପାଇବାର ହକ୍ ଅଛି। ଆଉ ଆଜି ବି ଗୁଜୁରାଟ, ମହାରାଷ୍ଟ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗ୍ରାଚୁଟି ଦିଆଯାଉଛି। ଆଉ ଗୋଟେ ଆମେ ସରକାରଙ୍କ ପାଖରେ ରଖିଛୁ ଯେ ଅନ୍ୟ ଦେଶରେ, ମଧ୍ୟପ୍ରଦେଶରେ ଦେଖନ୍ତୁ, ପ୍ରତିବର୍ଷ କର୍ମୀଙ୍କର 1000 ଆଉ ସହାୟିକାଙ୍କର 500 ବଢୁଛି। ତେଣୁ ଇନକ୍ରିମେଣ୍ଟ ସରକାର ଆମକୁ କରନ୍ତୁ, ଆମେ ଆନ୍ଦୋଳନକୁ ଆସିବୁନୁ। ତେଣୁ ଯଦି ସରକାର ଚାହୁଁଛନ୍ତି ଆମେ ତାଙ୍କ ବିରୁଦ୍ଧରେ ନ ଠିଆ ହଉ, ଆନ୍ଦୋଳନକୁ ନ ଆସୁ। ଆଉ ତେଣୁ ସରକାର, ଆଉ ଗୋଟେ ସରକାର ଯେତେବେଳେ ଆସିଥିଲେ, ସରକାର ଆସିବା ପୂର୍ବରୁ ଗୋଟେ ଉପହାର ଦେଇଥିଲେ ଆମକୁ ଯେ କର୍ମୀକୁ 3000, ସହାୟିକାକୁ 2000 ଦେବେ। ତେଣୁ ଆପଣ ଦେଖନ୍ତୁ, ଉପହାର ଦେଇ କିଏ କେବେ ସେ ଉପହାରକୁ ପକେଟରେ ରଖନ୍ତିନି। ଆଜି ସରକାର 2 ବର୍ଷ ପୁରିଲାଣି, ସେ ଉପହାରକୁ ସରକାର ବି ଭୁଲିଗଲେଣି। ତେଣୁ ସେତେବେଳେ ସରକାର ଯାହା ଥିଲେ, ଆଜି ବି ଏ ସରକାର ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଅଙ୍ଗନବାଡ଼ିର ପ୍ରତିଟି କାମ ଏବେ ଅନଲାଇନରେ ହେଉଛି, ଅଫଲାଇନରେ ନାହିଁ। ଯଦି ଅନଲାଇନରେ ହେଉଛି, ତ ଅଙ୍ଗନବାଡ଼ି ୱାର୍କରଟା 10,000 ଟଙ୍କାରେ ଏତେ ଟଙ୍କାର ମୋବାଇଲ କୋଉଠୁ କିଣିବ? ଫିର ବି ଆଜି ବି ସରକାର ମୋବାଇଲ ଦେଇନାହାନ୍ତି। ଅଙ୍ଗନବାଡ଼ି କର୍ମୀ ତା ପରିବାରର ହଉ, ନିଜ ପକେଟରୁ କିଣିକିରି ସେ କାମ କରୁଛି। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ ଥିଲା ଯେ କେନ୍ଦ୍ର ସରକାର ଏ ବାବଦରେ ରାଜ୍ୟ ସରକାରଙ୍କୁ ଅର୍ଥ ଦେଇ ସାରିଛନ୍ତି 2023ରୁ, କିନ୍ତୁ କୋଉ କାରଣରୁ ଆଉ କ'ଣ ପାଇଁ ସରକାରଙ୍କର ଲାକୁନା ରହିଛି, ଆମକୁ ପ୍ରତିଥର ଆମକୁ ଗୋଟେ ଦଉଛନ୍ତି ପ୍ରତିଶ୍ରୁତି, ଏବେ 20 ଦିନରେ ଦିଆହବ, 25 ଦିନରେ ଦିଆହବ। ଆଜିକି 2 ବର୍ଷ ହେଲାଣି, ଏ 20-25 ଦିନ ସେମାନେ ଆମକୁ ଦେଇ ଚାଲିଛନ୍ତି। ତେଣୁ ଆମର ଡିମାଣ୍ଡ, ଆମକୁ ଉନ୍ନତ ମାନର 5G mobile ସହିତ ଆମକୁ ସିମ୍ ଆଉ ରିଚାର୍ଜ କରିଦିଅନ୍ତୁ। ଆମେ ସରକାରଙ୍କ ପାଖରେ ଡିମାଣ୍ଡ ରଖିବୁନୁ। ଆଉ ସବୁ କର୍ମୀ ସହାୟିକାଙ୍କୁ ଆୟୁଷ୍ମାନ ଭାରତରେ ଲାଗୁ କରାଯାଉ, କାରଣ କର୍ମୀ 10,000 ପାଇକି ତାର ଚିକିତ୍ସା ଲକ୍ଷ ଲକ୍ଷ ଟଙ୍କା ଆଣିବ କୋଉଠୁ? ତେଣୁ ଆଉ ଗୋଟେ ବଡ଼ ସ୍କାମ କହୁଛି, ସରକାର ଯଦି ପ୍ରକୃତରେ ସ୍କାମକୁ ରୋକୁଛନ୍ତି, ସରକାର ଯଦି ପ୍ରକୃତରେ ସ୍ୱଚ୍ଛ, ତାହେଲେ ଆମକୁ 2021ରେ 2 GB ରାମର ମୋବାଇଲ ଦିଆହେଇଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ସେଥିରେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ତେଣୁ ଯଦି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାକୁ ପ୍ରଶ୍ରୟ ଦଉଛନ୍ତି, ତାହେଲେ ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବୁ, 2021ରେ ଦେଇଥିବା ମୋବାଇଲରେ ଯୋଉ ଅର୍ଥ ଘୋଟାଲା ହେଇଛି, ତାକୁ ତଦନ୍ତ କରନ୍ତୁ ଆଉ ଆମକୁ ମୋବାଇଲ ଦିଅନ୍ତୁ, ଆମେ ତାଙ୍କ କାମ କରିବୁ। ଆଉ କେନ୍ଦ୍ରର ଏକ୍ଜିକ୍ୟୁଟିଭରେ ମଧ୍ୟ ନିଷ୍ପତ୍ତି ହେଇଛି, ଯଦି ସରକାର ଆମର ଏ ଦାବି ଗୁଡ଼ିକ ମାନନ୍ତିନି, ତାହେଲେ ଆମେ ଆଗାମୀ ଦିନରେ ପୋଷଣ ଟ୍ରାକର ବନ୍ଦ କରିବୁ, ସରକାରଙ୍କର ସମସ୍ତ କାମକୁ ଅଚଳ କରିବୁ। ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ଡବଲ ଇଞ୍ଜିନ ସରକାର ଆସିଲେ ବିଚାରର ସରକାର, ତେଣୁ କର୍ମୀମାନଙ୍କର ସମସ୍ତ ସୁବିଧା କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସିଏ ଯାହା ପ୍ରତିଶ୍ରୁତି ଦେଇ ଠକୁଥିଲେ, ଇଏ ଡବଲ ଇଞ୍ଜିନ ସରକାର ହେଇକି ବି ଆଜି ଦୁଇ ଜଣ ଯାକ ଆମକୁ ଠକି ଚାଲିଛନ୍ତି। କାରଣ କେନ୍ଦ୍ର ସରକାର 7 ବର୍ଷ ହେଲାଣି ଟଙ୍କାଟିଏ ବଢ଼େଇ ନାହାନ୍ତି। ଆଉ ଯୋଉ ପ୍ରି ସ୍କୁଲ ପିଲାଙ୍କ ପାଇଁ ଯୋଉ SNP ଚାଲିଛି, ଖାଦ୍ୟ ଚାଲିଛି, ଆପଣ ଦେଖନ୍ତୁ, ଡାଲି ଦର 150 ଟଙ୍କା, 160, ଆଉ ଗୋଟେ ତେଲ ଅଗମାର୍କର ଜିନିଷ ଆମେ ପୁଣି ପିଲାମାନଙ୍କୁ ଗାଇଡଲାଇନ ଅଛି, ସବୁ ଅଗମାର୍କର ଜିନିଷ ପିଲାମାନଙ୍କୁ ଖାଇବାକୁ ଦେବୁ। ଗୋଟେ ତେଲ ପ୍ୟାକେଟର କିଲୋର ଦାମ ହେଉଛି 200, 220, ଆମକୁ ଦିଆହେଉଛି 80 ଟଙ୍କାରେ ଭାଉଚର କରିବୁ। ଡାଲି 65 ଟଙ୍କାରେ ଭାଉଚର କରିବୁ। ଆଜି ପର୍ଯ୍ୟନ୍ତ ବି 7 ବର୍ଷ ବିତି ଗଲେ ବି ତା ଉପରେ କୌଣସି ରିଭ୍ୟୁ କରିନାହାନ୍ତି କି ଟଙ୍କାଟେ ବଢ଼େଇ ନାହାନ୍ତି। ତେଣୁ ସବୁବେଳେ ଅଙ୍ଗନବାଡ଼ି କର୍ମୀକୁ ଏତେ ଶୋଷଣ କାହିଁକି? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରିବୁ, ଯଦି ଆମର ଏ ଦାବି ଗୁଡ଼ିକ ପୂରଣ କରିବାରେ ସେ କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ତାଙ୍କର କୌଣସି କାମ ଆମେ କରିବୁ ନାହିଁ। ଆଉ ଆଗାମୀ ଦିନରେ ଏ ରାଜରାସ୍ତାରେ ଆସି ବସିବୁ, ସରକାରଙ୍କୁ ମଧ୍ୟ ଅଚଳ କରିବାକୁ ପଛେଇବୁ ନାହିଁ।
ସଭାନେତ୍ରୀ ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ, ଆମେ ଦେଖିଥିଲୁ ଗତ ବର୍ଷ ଏଇ ଡିସେମ୍ବର ମାସରେ ଆପଣମାନେ ଆନ୍ଦୋଳନ କରିଥିଲେ ଏବଂ ଏଇ ସମାନ ଦାବି ମଧ୍ୟ ଆମେ ସେତେବେଳେ ଆପଣମାନେ କହିଥିଲେ 11 ଦଫା ଦାବି ନେଇ। ପୁଣି ଆଜି ଏମିତି କ'ଣ ଦରକାର ପଡ଼ିଲା, ଠିକ୍ ବିଧାନସଭା ଅଧିବେଶନ ପୂର୍ବରୁ ଏତେ ସଂଖ୍ୟାରେ ମହିଳାମାନେ, ଯେଉଁମାନେ ଲେଡିଜ୍ ଅଙ୍ଗନବାଡ଼ି ୱାର୍କର ମାନେ ଆସି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଗତ ବର୍ଷ ଡିସେମ୍ବର 16ରେ ଆମେ ଆନ୍ଦୋଳନ କରିଥିଲୁ। ତେଣୁ ଆମେ ସରକାର ପାଖେ ଦାବି ରଖିଥିଲୁ ଆଜ୍ଞା। ପୂର୍ବ ସରକାର ଥିଲେ, ଡିମାଣ୍ଡ କରୁ, କେତେବେଳେ ଡିମାଣ୍ଡ ଫୁଲଫିଲ୍ ହୁଏ, କେତେବେଳେ ହୁଏନି। ସେତେବେଳେ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ବିଧାନସଭାରେ ଆମ ପାଇଁ କ୍ୱେଶ୍ଚନ ଉଠେଇଥିଲେ। ତ ଆମେ ଭାବିଲୁ ଭାଇ, ତାଙ୍କ ସରକାର ଅଛି, ଆମେ ଗତ ଥର ବି ଆନ୍ଦୋଳନକୁ ଆସିଥିଲୁ। ସେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କହିଥିଲେ କର୍ମୀମାନଙ୍କୁ 3000, ସହାୟିକାକୁ 2000 ଦରମା ବୃଦ୍ଧି କରିବେ, ଆମେ ତାଙ୍କୁ ଗତ ବର୍ଷ କହିଥିଲୁ, ମାନିଥିଲୁ। କିନ୍ତୁ ଏବେ ସରକାର ହେବା ପାଖାପାଖି 20 ମାସ ହେଲାଣି, କିନ୍ତୁ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ମାତ୍ର ଅଙ୍ଗନବାଡ଼ି କର୍ମୀ କଥା ଶୁଣୁନାହାନ୍ତି। ସରକାରଙ୍କର ବହୁବିଧ ଯୋଜନା ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି ସଫଳ କରୁଛନ୍ତି। ଆପଣଙ୍କର ବି କେହି ମା ଭଉଣୀ ଅଛନ୍ତି ଅଙ୍ଗନବାଡ଼ି କର୍ମୀ। ତେଣୁ ସମସ୍ତଙ୍କ କାମ ଅଙ୍ଗନବାଡ଼ି କର୍ମୀ ସଫଳ କରୁଛି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ପଇସା ଦେଲେ ନାହିଁ। ଯୋଉ ICDS project, ଯେତେବେଳେ ଓଡ଼ିଶା ଚରମ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁର ହାର ବଢି ଯାଇଥିଲା, ସେତେବେଳେ ICDS project 1975 ମସିହା ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଥିଲା। ସେତେବେଳେ ଆଜି ଅଙ୍ଗନବାଡ଼ି କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରି ତାକୁ ପରିବର୍ତ୍ତନ କରିଛନ୍ତି। ଏବେ
ମୋର କହିବା କଥା ହେଉଛି, ଠିକ୍ ଏଇ ବିଧାନସଭା ପୂର୍ବରୁ ଆପଣଙ୍କର ଏଇ ଆନ୍ଦୋଳନ କରିବା କଥା ମନେ ପଡ଼େ ଏବଂ ତାପରେ ଆପଣମାନେ ହୁଏତ ଆନ୍ଦୋଳନ କରନ୍ତି ବା ପରବର୍ତ୍ତୀ ସମୟରେ ହୁଏତ ଜଣାଇ ପାରିଥାନ୍ତେ, କିନ୍ତୁ ଏଇ ଆନ୍ଦୋଳନ ଆଜି କାହିଁକି ମନେ ପଡ଼ିଲା? କାହିଁକି ଆପଣମାନେ?
ମନେ ପଡୁଛି ଏଇଥିପାଇଁ ଆଜ୍ଞା, ସରକାର ଯେହେତୁ ନିଜେ ନଦେଲେ ନାହିଁ, ଆମେ ତାଙ୍କୁ ମନେ ପକାଇ ଦଉଛୁ, ଭାଇ ଆମ କଥା ମନେ ପକାଅ, ଆମକୁ ଦିଅ। କମ ସେ କମ ବିଧାନସଭାରେ ସେ ଡିକ୍ଲାର କରନ୍ତୁ। ଆଉ ଯଦି ଡିକ୍ଲାର ନ କରିବେ, ଆମେ ଭାବୁଛୁ ନୂଆ ସରକାର ସେ ନିଶ୍ଚିତ ନରମ ମନୋଭାବ ଆମ ପ୍ରତି ପୋଷଣ କରିବେ। ଯଦି
ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଯେ ଲୋଅର ପିଏମଜିରେ ଭାରତୀୟ ମଜଦୁର ସଂଘ ସହାୟତାରେ ଆପଣ ଦେଖୁଥିବେ All Odisha Anganwadi Ladies Workers Association ତରଫରୁ ଯେଉଁଭଳି ଭାବରେ ଲୋଅର ପିଏମଜି ଆନ୍ଦୋଳନ କରାଯାଇଛି, ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଛନ୍ତି। ମ୍ୟାଡ଼ାମ, ଆପଣମାନେ କୋଉଠୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
ସମ୍ବଲପୁର।
ଏତେ ଦୂରରୁ ଆସିଛନ୍ତି, ଏ ଯୋଉ ଆନ୍ଦୋଳନ କରୁଛନ୍ତି, କଣ ପ୍ରକୃତରେ ଆପଣଙ୍କର ଦାବି ଯାହା ଆପଣ ସରକାରଙ୍କୁ ଜଣେଇଥିଲେ? ତାଙ୍କ ସହିତ ପୂର୍ବରୁ ତ ଆଲୋଚନା ହୋଇଥିବ ନା?
ଆମେ ତ 11 ଦଫା ଦାବି ଆଗରୁ ବି ଦେଇଛୁ, ଏଛିନି ବି ଦଉଛୁ ଯେ ଦରମା 18,000 କରୁନ୍ ବୋଲିକି। ଆଉ ଆମର ଯେନ୍ ରିଟାୟାରମେଣ୍ଟ ବେଲକେ ଆମର ଲକ୍ଷେ ଟଙ୍କା ଅଛି, ଆଉ ଟିକେ ସେଟା ବଢ଼ା ହଉ ବୋଲିକି ଆମେ ଲାଗିଛୁ।
ମୁଁ ମୋ ସହଯୋଗୀ କହିବି, ସ୍ମୃତି ଆପଣଙ୍କୁ ପୁରା ଭିଜୁଆଲ ଦେଖେଇବେ ଯେ ଲୋଅର ପିଏମଜିରେ ଯୋଉ ଲମ୍ବା ଲାଇନ ଆପଣ ଦେଖୁଛନ୍ତି, ହାତରେ ନାଲି ରଙ୍ଗର ଯୋଉ ପତାକା ବା ପ୍ଲାକାର୍ଡ ଧରି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ହେଉଛନ୍ତି ସମସ୍ତେ All Odisha Anganwadi Ladies Workers ଆସୋସିଏସନର ଜଣେ ଜଣେ କର୍ମୀ। ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ପାଖାପାଖି 50,000 ଅଙ୍ଗନବାଡ଼ି କର୍ମୀ ଏବଂ ମୁଖ୍ୟ ଦାବି ରହିଛି ଯେ ସେମାନଙ୍କୁ